ଭଉଣୀ ନମସ୍ତେ। ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର ଗଣିତ ଅନଲାଇନ୍ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ 6000ରୁ 6999 ମଧ୍ୟରେ କିଛି ଗଣିତ ଅଭ୍ୟାସ କରିଥିଲେ। ବର୍ତ୍ତମାନ ଆଜିର କାଳାଂଶରେ ଆମେ ଆଉ କିଛି ଅଭ୍ୟାସ କରିବା, 7000ରୁ 8999 ମଧ୍ୟରେ ଥିବା କିଛି ଗଣିତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଅକ୍ଷରରେ ଲେଖା। ଦେଖନ୍ତୁ, ଅକ୍ଷରରେ ଲେଖାଯାଇଛି 7298, ଅର୍ଥାତ୍ ହଜାରେ ସ୍ଥାନରେ 7, ଶତକ ସ୍ଥାନରେ 2, ଦଶକ ସ୍ଥାନରେ 9, ଏକକ ସ୍ଥାନରେ 8। ଆକୁ କିଭଳି ଲେଖିବା ନା 7298। ବୁଝିପାରୁଛନ୍ତି ତ ସମସ୍ତେ? ଦେଖନ୍ତୁ ପୁଣି ଥରେ, 7298। ବର୍ତ୍ତମାନ ଆଉ ଏକ ଗଣିତ ଦେଖିବା। 8328, ଅର୍ଥାତ୍ ହଜାର ସ୍ଥାନରେ 8, ଶତକ ସ୍ଥାନରେ 3, ଦଶକ ସ୍ଥାନରେ 2, ଏକକ ସ୍ଥାନରେ 8। ୟାକୁ କେମିତି ଲେଖାଯାଇଛି ଦେଖନ୍ତୁ, 8328। ସମସ୍ତେ ବୁଝିପାରୁଛନ୍ତି? ଦେଖନ୍ତୁ ପୁଣି ଥରେ, 8328। ଏଇଭଳି ଯେଉଁ ଗଣିତ ଗୁଡ଼ିକ ରହିଛି, ଆମେ ସେ ଗଣିତ ଗୁଡ଼ିକ 7000ରୁ 8000 ଥିବା ଗଣିତ ଗୁଡ଼ିକ ଅଭ୍ୟାସ କରି ଦେଖାଇବା। ପୁଣି ଆଉ ଏକ ସଂଖ୍ୟାକୁ ଯିବା। ସଂଖ୍ୟାରେ ଲେଖ। ସଂଖ୍ୟାରେ କିପରି ଲେଖିବା? ଏବେ ବର୍ତ୍ତମାନ ଆମେ କ'ଣ କରିଥିଲେ? ଅକ୍ଷରରେ ଦେଇଥିଲା, ସଂଖ୍ୟାରେ ଲେଖିଥିଲେ। ଏବେ ସଂଖ୍ୟାରେ ଦେଇଛି, ଅକ୍ଷରରେ ଲେଖିବା। ଅର୍ଥାତ୍ 7152। ଆମେ ସମସ୍ତେ ଜାଣିଛନ୍ତି 52 କ'ଣ? 52ର ଅର୍ଥ ହେଲା 52, ଅର୍ଥାତ୍ 7152। 7 ହଜାର ସ୍ଥାନରେ, 1 ଶତକ ସ୍ଥାନରେ, 5 ଦଶକ ସ୍ଥାନରେ, ଏକକ ସ୍ଥାନରେ 2। ଆଉ ଗୋଟେ ଗଣିତ ଜାଣିବା, 8330। ଆକୁ କେଉଁଭଳି ଲେଖିବା ନା ହଜାର ସ୍ଥାନରେ 8, ଶତକ ସ୍ଥାନରେ 3, ଦଶକ ସ୍ଥାନରେ 3, ଏକକ ସ୍ଥାନରେ 0। ବର୍ତ୍ତମାନ ଦେଖନ୍ତୁ କିଭଳି ଲେଖାଯାଇଛି। ଦେଖିପାରୁଛନ୍ତି? 8330, 8 3 3 0। ବୁଝିପାରୁଛନ୍ତି ତ ସମସ୍ତେ? ବର୍ତ୍ତମାନ ଆଉ ଏକ ଗଣିତକୁ ଯିବା। 3 ନମ୍ବର, 7 3 5, ଏହି ତିନି ଅଙ୍କକୁ ନେଇ ଥରେ ମାତ୍ର ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ହୋଇପାରିବ 7000ରୁ 7999 ମଧ୍ୟରେ? ଅଧିକ ଯିବାନି, ଦେଖିବା ବର୍ତ୍ତମାନ କେମିତି ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, 7035, 7053, 7305, 7350, 7503, 7530, ଏଭଳି ଛଅଟି ଗଠନ ହୋଇପାରିବ। ପୁଣି ଥରେ ଆଉ ଏକ ଯିବା ଗଣିତକୁ। 8 8 4 5କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ଗଠନ କର। 8000ରୁ 8999 ମଧ୍ୟରେ କେବଳ ପାଞ୍ଚଟି ଅଙ୍କ ଗଠନ କରିବା। ସେଇଠି ଆମକୁ କହିଥିଲା ଥରେ ମାତ୍ର, ଏଇଠି କହିଛି କ'ଣ ସିଏ ନା ଗଠନ କର ପାଞ୍ଚଟି ଅଙ୍କ। ଆପଣ କିଛି ନାହିଁ କହିଲେ ଆପଣ ଶୂନର ବ୍ୟବହାର କରିବା। ଶୂନର ବ୍ୟବହାର କରି ପାଞ୍ଚଟି ଅଙ୍କ ଗଠନ କରିପାରିବା। ଦେଖନ୍ତୁ, 8450, 8405, 8045, 8540, 8054। ଏଇଭଳି ସମସ୍ତେ ଗଣିତ ଅଭ୍ୟାସ କରିବେ। 7000ରୁ 8999 ମଧ୍ୟରେ ଯେଉଁ ସବୁ ଗଣିତ ଗୁଡ଼ିକ ରହିଛି, ସେ ଗଣିତ ଗୁଡ଼ିକ ଅଭ୍ୟାସ କରିବା। ପରବର୍ତ୍ତୀ ସମୟରେ ହ୍ୱାଟ୍ସଆପ୍ ମାଧ୍ୟମରେ ତାକୁ ଛାଡ଼ିବା। ରହୁଛି, ସମସ୍ତ ଭାଇ ଭଉଣୀଙ୍କୁ ନମସ୍ତେ। ଘର କାମ ସୁନିଶ୍ଚିତ ଭାବେ କରିନେବେ।